ଏକାଦଶୀ ଦିନ ଭଗବାନ ଶ୍ରୀହରିଙ୍କୁ ସମର୍ପିତ ହୋଇଥାଏ। ମାନ୍ୟତା ଅଛି କି ଏକାଦଶୀ ବ୍ରତର ପାଳନ କରିବା ଦ୍ୱାରା ଜନ୍ମ ଜନ୍ମର ପାପ କ୍ଷୟ ହୋଇଥାଏ ଏବଂ ବ୍ୟକ୍ତି ବାରମ୍ବାର ଜୀବନ ମରଣର ବନ୍ଧନରୁ ମୁକ୍ତ ହୋଇଯାଏ। ସବୁ ଏକାଦଶୀ ବ୍ରତର ଅଲଗା ଅଲଗା ମହତ୍ତ୍ୱ ରହିଥାଏ, କିନ୍ତୁ ଯେଉଁ ଏକାଦଶୀ ମାର୍ଗଶିର ମାସର କୃଷ୍ଣ ପକ୍ଷରେ ଆସିଥାଏ, ଯାହାକୁ ଉତ୍ପନ୍ନା ଏକାଦଶୀ କୁହାଯାଏ। ଉତ୍ପନ୍ନା ଏକାଦଶୀ 30 ନଭେମ୍ବର ମଙ୍ଗଳବାରକୁ ପାଳନ କରାଯିବ। କୁହାଯାଏ ଏହି ଦିନ ଏକାଦଶୀ ମାତାଙ୍କର ଜନ୍ମ ହୋଇଥିଲା। ଏକାଦଶୀ ମାଙ୍କୁ ସୃଷ୍ଟିର ପାଳନକର୍ତ୍ତା ଭଗବାନ ହରିଙ୍କର ଗୋଟିଏ ଶକ୍ତି ମାନାଯାଇଥାଏ। ଧାର୍ମିକ ମାନ୍ୟତା ଅନୁସାରେ ଏହି ଦିନ ମାତା ଏକାଦଶୀ ଉତ୍ପନ୍ନ ହୋଇ ଅତି ବଳଶାଳୀ, ଅତି ଅତ୍ୟାଚାରୀ ମୁର ରାକ୍ଷସର ବଧ କରିଥିଲେ। ମାନ୍ୟତା ଅଛି ଏହି ଦିନ ସ୍ୱୟଂ ଭଗବାନ ଶ୍ରୀହରି ମାତା ଏକାଦଶୀଙ୍କୁ ଆଶୀର୍ବାଦ ଦେଇଥିଲେ ଏବଂ ଏହି ଦିନର ବ୍ରତକୁ ପରମ ପୂଜନୀୟ କୁହାଯାଇଥାଏ। ଏହି ବ୍ରତର ପ୍ରଭାବରେ ସବୁ ପାପର ନାଶ ହୋଇଯାଇଥାଏ ଏବଂ ମନୁଷ୍ୟର ସବୁ ମନୋକାମନା ପୂରଣ ହୋଇଥାଏ। କୁହାଯାଏ ଏହି ଏକାଦଶୀରେ ଫଳମୂଳର ଦାନ କରିବା ଦ୍ୱାରା କିମ୍ବା ପୂଜା କରିବା ଦ୍ୱାରା ଭଗବାନ ଶ୍ରୀହରି ବହୁତ ପ୍ରସନ୍ନ ରହିଥାନ୍ତି। ଉତ୍ପନ୍ନା ଏକାଦଶୀର ବ୍ରତ ସନ୍ତାନ ପ୍ରାପ୍ତିର କାମନା ପାଇଁ ମଧ୍ୟ କରାଯାଇଥାଏ। ତେବେ 30 ନଭେମ୍ବର ମଙ୍ଗଳବାର ଦିନ ପବିତ୍ର ଉତ୍ପନ୍ନା ଏକାଦଶୀ ଅଟେ। ଏହି ଏକାଦଶୀ ବହୁତ ଶୁଭଦାୟକ, ପୁଣ୍ୟଦାୟକ ହୋଇଥିବା କାରଣରୁ ଆପଣଙ୍କୁ ଏହି ଏକାଦଶୀରେ ନିଷ୍ଠା ମନରେ, ଶ୍ରଦ୍ଧା ମନରେ ପୂଜା ପାଠ, ବ୍ରତ ଓ ଦାନ ଧର୍ମ କରିଲେ ଏହାର ଫଳ ଆପଣଙ୍କୁ ନିଶ୍ଚୟ ମିଳିଥାଏ। ବନ୍ଧୁଗଣ, ଜୀବନରେ ଭଲା କାହାକୁ ଧନ ଦରକାର ନାହିଁ? ଏଥିପାଇଁ ତ ଆମେ କିଛି ଖାସ୍ ଦିନମାନଙ୍କରେ ଧନ ପାଇବା ପାଇଁ ଏହାର ଖାସ୍ ପ୍ରୟୋଗ କରିଥାଉ, ଯାହାଦ୍ୱାରା ଧନର ଦେବୀ ମାତା ଲକ୍ଷ୍ମୀ ଆମ ଉପରେ ବହୁତ ସାରା ଖୁସି ହୋଇ ଧନ ସମ୍ପତ୍ତିର ବର୍ଷା କରିଥାନ୍ତି। ଏବଂ ଏମିତି ଏକାଦଶୀ ତିଥି ଯାହା ଶ୍ରୀହରିଙ୍କର ଦିନ ହୋଇଥାଏ ଏବଂ ଏକାଦଶୀ ତିଥି ପ୍ରଭୁ ଶ୍ରୀହରି ପ୍ରସନ୍ନ ମୁଦ୍ରାରେ ରହିଥାନ୍ତି ଏହି ଦିନ ଏବଂ ତାଙ୍କ ସହ ଅଛନ୍ତି ମାତା ଲକ୍ଷ୍ମୀ। ଯେବେ ବି ଆପଣ ଏହି ଏକାଦଶୀ ଦିନ ପୂଜା କରିବେ ତ ପ୍ରଭୁ ଶ୍ରୀହରି ଓ ମାତା ଲକ୍ଷ୍ମୀ ଦୁଇ ଜଣଙ୍କୁ ଏକା ସାଥିରେ ପୂଜା କରିବେ, ଅଲଗା ଅଲଗା ପୂଜା କେବେ କରିବେ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କୁ ଆପଣଙ୍କ ପୂଜାର ଫଳ ସମ୍ପୂର୍ଣ୍ଣ ମିଳିନଥାଏ, ଅଧୁରା ହିଁ ମିଳିଥାଏ। ଏଥିଲାଗି ବନ୍ଧୁଗଣ, ଆପଣ ବି ଏକାଦଶୀ ଦିନ ଯେବେ ବି ଏହି ଦିନ ପୂଜା କରିବେ ତ ଏକା ସାଥିରେ ମାତା ଲକ୍ଷ୍ମୀ ଓ ପ୍ରଭୁ ଶ୍ରୀହରିଙ୍କୁ ପୂଜା କରିବେ। ଏବଂ ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ଜଣେଇବୁ କି ଏକାଦଶୀ ତିଥି ଦିନ ରାତିରେ ଏହି ଜିନିଷଟିକୁ ଚାଉଳ ବସ୍ତାରେ ରଖିଦେବେ। ତ ଶେଷରେ ତାହା କେଉଁ ଜିନିଷ ଅଟେ ଯାହାକୁ ଏକାଦଶୀ ତିଥି ଦିନ ରାତିରେ ପ୍ରୟୋଗ କରିବା ଦ୍ୱାରା ଜୀବନରେ ଆପଣଙ୍କୁ ସବୁ କିଛି ମିଳିଯାଇଥାଏ, ଆପଣଙ୍କ ଜୀବନରେ ଖୁସିର ସମୟ ଆସିଯାଇଥାଏ, ଦୁଃଖର ସମୟର ଅନ୍ତ ହୋଇଥାଏ? ତେବେ ସମ୍ପୂର୍ଣ୍ଣ କଥା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ମାତା ଲକ୍ଷ୍ମୀଙ୍କ ପାଇଁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦିଅନ୍ତୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିନିଅନ୍ତୁ। ବନ୍ଧୁଗଣ, ଏକାଦଶୀ ତିଥି ଦିନ ଚାଉଳ ଖାଇବା ଉଚିତ ହୋଇନଥାଏ। ଏହି ଏକାଦଶୀ ଦିନ ଚାଉଳ ରାନ୍ଧି ଖିଆଯାଏ ନାହିଁ, ଏହା ତ ପ୍ରତ୍ୟେକ ଲୋକେ ଜାଣିଥିବେ। କିନ୍ତୁ ମାତା ଲକ୍ଷ୍ମୀଙ୍କୁ ଚାଉଳ ବହୁତ ପସନ୍ଦ ଅଟେ, ଏହା ବି ଆପଣ ସମସ୍ତେ ଜାଣିଛନ୍ତି। ଏବଂ ଏହା ସହ ମାତା ଲକ୍ଷ୍ମୀଙ୍କୁ ପସନ୍ଦ ଅଟେ ହଳଦୀ, ସିନ୍ଦୁର ଓ ଚାନ୍ଦି ବା ରୂପାର ସବୁ ଜିନିଷ। ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଗୋଟିଏ ଛୋଟ ପ୍ରୟୋଗ ବିଷୟରେ ଜଣେଇବୁ ଏବଂ ଆପଣ ଏହାକୁ କୌଣସି ଏକାଦଶୀ ଦିନ ଆପଣ ଗୋଟିଏ ଛୋଟ କାମ କରିନେବେ। କ'ଣ କରିବେ ନା, ଯେବେ ଆପଣ ଏହି ଏକାଦଶୀ ଦିନ ସକାଳୁ ଜଲ୍ଦି ଉଠି ସ୍ନାନ କରି ସଫା ବସ୍ତ୍ର ପିନ୍ଧି ଯେବେ ଆପଣ ଭଗବାନ ଶ୍ରୀହରି ଓ ମାତା ଲକ୍ଷ୍ମୀଙ୍କର ପୂଜା ଆରାଧନା କରିବେ, ସେତେବେଳେ ମାତା ଲକ୍ଷ୍ମୀକୁ ଚାନ୍ଦିର କଏନ୍ ଚଢ଼େଇ ଦେବେ, ମାନେ ଅର୍ପଣ କରିବେ। ଯଦି ଆପଣଙ୍କ ପାଖରେ ଚାନ୍ଦିର କଏନ୍ ବା ରୂପାର କଏନ୍ ନାହିଁ, ତାହେଲେ 1 ଟଙ୍କାର ଗୋଟିଏ କଏନ୍କୁ ନେଇ ଭଲ ରୂପେ ସଫା କରି ଗଙ୍ଗା ଜଳରେ ପବିତ୍ର କରି ସେହି କଏନ୍କୁ ମାଙ୍କ ପାଖରେ ଅର୍ପଣ କରିଦେବେ ଏବଂ ତାହାପରେ ମାତା ଲକ୍ଷ୍ମୀଙ୍କ ସାମ୍ନାରେ ଗୋଟିଏ ପାତ୍ରରେ ରଖିଦେବେ। ଏହି କଏନ୍ ଉପରେ ଅଳ୍ପ ହଳଦୀ ଓ ଅଳ୍ପ ସିନ୍ଦୁର ଅର୍ପିତ କରିଦେବେ।
ଏହାପରେ ଆପଣ ଏହି କଏନ୍କୁ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଭାବି ଆପଣ ଆପଣଙ୍କ ଘରେ ଯେଉଁଠାରେ ଚାଉଳର ଡବା କିମ୍ବା ଚାଉଳର ଜାର୍ କିମ୍ବା ଚାଉଳ ବସ୍ତା ଥିବ, ଯେଉଁଠୁ ଆପଣ ପ୍ରତିଦିନ ଚାଉଳ ବାହାର କରି ଘରେ ରୋଷେଇ କରିବା ପାଇଁ ଆଣୁଥିବେ, ସେଥିରେ ଆପଣ ଏହି କଏନ୍ଟିକୁ ରଖିଦେବେ। ଏହି କଏନ୍ଟିକୁ ସେମିତି ହିଁ ସେହି ଚାଉଳ ବସ୍ତା କିମ୍ବା ଡବାରେ ରଖିଦେବେ ଏବଂ ତାପରେ ଦେଖିବେ ଚମତ୍କାର। ଆପଣଙ୍କୁ ଧୀରେ ଧୀରେ ଅନୁଭବ ହେବ କି ଘରେ ଧନ ସମ୍ପତ୍ତି ସହ ଜଡ଼ିତ କାମରେ କିପରି ପରିବର୍ତ୍ତନ ହେଉଛି। ଆପଣ ଏହି କଏନ୍ଟିକୁ ଚାଉଳ ବସ୍ତାରେ ରଖିଲା ପରେ କିଛି ସମୟ ପରେ କିମ୍ବା କିଛି ଦିନ ପରେ ଆପଣ ନିଜେ ମାର୍କ କରି ଅନୁଭବ କରିପାରିବେ ଏହି କଥା। ଆପଣ ଦେଖିବେ ଘରକୁ ପୂର୍ବ ଅପେକ୍ଷା ବର୍ତ୍ତମାନ ଅଧିକ ଖୁସି ଆସିବାରେ ଲାଗିବ ଏବଂ ଆପଣଙ୍କର ଘରର ଭଣ୍ଡାର କେବେ ବି ଖାଲି ରହିବ ନାହିଁ। ଏହା ବହୁତ ଶୁଭ ହୋଇଥାଏ ଏବଂ ଜୀବନରେ ଏହା ଆପଣଙ୍କ ପାଇଁ ବଡ଼ ପରିବର୍ତ୍ତନ ହୋଇଥାଏ। କେବେ ବି ଧନର କମି ଆପଣଙ୍କ ଜୀବନରେ ରହିବ ନାହିଁ। ଯଦି ଆପଣ ଋଣ କରଜରେ ଟେନସନରେ ଅଛନ୍ତି, ତାହେଲେ ଏହିପରି ପ୍ରୋବ୍ଲେମରୁ ବି ମୁକ୍ତି ମିଳିଥାଏ ଏବଂ ସବୁ ଜାଗାରେ ଆପଣଙ୍କୁ ପ୍ରଶଂସା ବି ମିଳିଥାଏ। ଧ୍ୟାନ ରଖିଥିବେ, ଯେତେବେଳେ ରୋଷେଇ କରିଲା ବେଳେ ଚାଉଳ ବାହାର କରିବା ସମୟରେ କଏନ୍ଟି ଯେମିତି ବାହାରି ନଯାଏ କିମ୍ବା ତଳେ ପଡ଼ି ନଯାଏ। ଯଦି ଏମିତି ହୁଏ, ତାହେଲେ କଏନ୍ଟିକୁ ମୁଣ୍ଡରେ ଲଗାଇ ପୁଣି ଚାଉଳ ବସ୍ତାରେ ରଖିଦିଅନ୍ତୁ ଆଉ ତାକୁ ସେମିତି ହିଁ ରଖିଥିବେ। ଏହାପରେ ବନ୍ଧୁଗଣ, ଆପଣ ନିଜେ ହିଁ ଦେଖିବେ ଆପଣଙ୍କ ଜୀବନରେ ଅନେକ ଖୁସି ଆସିଥାଏ ଓ ଆପଣ ଆପଣଙ୍କ ଜୀବନରେ ବହୁତ ଖୁସିରେ ରହିବେ। ବନ୍ଧୁଗଣ, ଏହା ବହୁତ ସାଧାରଣ ଉପାୟ ଏବଂ ଚମତ୍କାରୀ ଉପାୟ ଅଟେ। ତେଣୁ ଆପଣ ଏହି ଉପାୟ ନିଶ୍ଚୟ କରିନେବେ। ଏହାକୁ କରିବା ଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଘରେ ସ୍ଥିର ହୋଇ ରହିଥାନ୍ତି। ବନ୍ଧୁଗଣ, ଏବେ ଆପଣ ଏହାକୁ କେବେ ବଦଳେଇବେ ଜାଣି ରଖନ୍ତୁ। ଆପଣ ଏହାକୁ ଦୀପାବଳି ଦିନ ବଦଳେଇ ପାରିବେ। ଆସନ୍ତା ଦୀପାବଳି ଯେବେ ଆସିବ, ସେତେବେଳେ ମାତା ଲକ୍ଷ୍ମୀଙ୍କର ପୂଜା କରି ସେହି ସମୟରେ ଚାଉଳ ବସ୍ତାରୁ ବା ଚାଉଳ ଡବାରୁ କଏନ୍ଟିକୁ ବାହାର କରି ଗଙ୍ଗା ପାଣିରେ ଶୁଦ୍ଧ କରି ପୁଣି ଥରେ ସିନ୍ଦୁର, ଚନ୍ଦନ, ହଳଦୀ ଲଗେଇ ସେହି କଏନ୍କୁ ମାତା ଲକ୍ଷ୍ମୀଙ୍କ ପାଖରେ ରଖି ପୂଜା କରିବେ ଏବଂ ପୁଣି ଥରେ ଆପଣ ଚାହିଁଲେ ସେହି ଚାଉଳ ବସ୍ତାରେ ରଖିଦିଅନ୍ତୁ କିମ୍ବା କାହାକୁ ଦାନ ବି କରିପାରିବେ। କେଉଁ ବି ଛୋଟ ଛୁଆକୁ ଦାନ କରିବା ଭଲ ହୋଇଥାଏ ଅଥବା ଆପଣ ପୁଣି ଥରେ ରଖିବାକୁ ଚାହୁଁଛନ୍ତି, ତାହେଲେ ରଖିପାରିବେ। ଆପଣ ଏହି ପ୍ରୟୋଗ ପ୍ରତ୍ୟେକ ବର୍ଷ କରନ୍ତୁ। ଧ୍ୟାନ ରଖିଥିବେ, ଚାଉଳ ବସ୍ତାରେ କଏନ୍ ରଖିବେ କେବଳ ଏକାଦଶୀ ଦିନ। ବନ୍ଧୁଗଣ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରିନେବେ ଆଉ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।